ମେଘୁଆ ପାଗ ଦେଇଥିଲା, ସେଥିପାଇଁ କ'ଣ ଗୋଟେ ଇଚ୍ଛା ହେଲା କି ଆମେ କାଠ ଧରି ବାହାରି ଗଲୁ ଜଙ୍ଗଲକୁ ବଣଭୋଜିଟେ କରିବା ପାଇଁ। ମେଘୁଆ ପାଗରେ ଚିକେନ ଭୋଜି ଟିକେ ନ କଲେ ଭଲ ଲାଗେନି, ସେଥିପାଇଁ ଆମେ ଚିକେନ ଆଣି ଭୋଜି କରିବା ପାଇଁ ପଳେଇ ଆସିଲୁ। ଆମେ ପ୍ରଥମେ ଆସି ଭାତଟି ବସେଇ ଦେଇଥିଲୁ। ତାପରେ ଆମ କେରଳରୁ ଆଣିଥିବା ମିସ୍ତ୍ରୀକୁ ଦେଲୁ ଚିକେନଟି ରାନ୍ଧିବା ପାଇଁ। ମିସ୍ତ୍ରୀ ବାବୁ ଆମର ପୁରା ଚିକେନକୁ କଷିକି, ଫେଡ଼ିକି, ହରିକି, ଗୁଣିକି ତାକୁ ଭଲ ଭାବରେ କଷିଦେଲେ। ଆମେ ଗାଉଁଲି ପିଲା, ଆମକୁ ଖଲି ପ୍ଲେଟ୍ ଠାରୁ ଅଧିକ ପସନ୍ଦ କଦଳୀ ପତ୍ର ଲାଗେ। ସେଥିପାଇଁ କଦଳୀ ପତ୍ରକୁ ବିଛେଇକି ଭାତ ବାଢ଼ିଲୁ। ଭାତ ବାଢ଼ିକି ତାପରେ ଚିକେନକୁ ରଖିଲୁ ମଝିରେ। ତାପରେ ପାଞ୍ଚ ଜଣ ଲେଖା ସବୁ ଚିକେନକୁ ପୁରା ଘେରି ପଡ଼ିକି ବସିକି ଖାଇଲୁ। ଖାଉ ଖାଉ ମୁଁ ଅଳ୍ପ କିଛି କମେଡ଼ି କରିଦେଲି।
ଦେଖନ୍ତୁ ଗାଇଜ୍, ବ୍ରଏଲର ମାଂସ ଆପଣ ତ କେବେ ଖାଇ ନଥିବେ।
ମିସ୍ତ୍ରୀ ବାବୁ ଆମର ପୁରା ଚିକେନକୁ ହେଭି ଟେଷ୍ଟି କରିକି ରାନ୍ଧିଥିଲେ, ସେଥିପାଇଁ କାହାରି ବି ହାତ ରହୁନଥିଲା, ଖାଲି ପାଟିରେ ପଶୁଥିଲା ଚିକେନକୁ ଧରିକି ହାତ ମୁଠାଟି। ତାପରେ ଆମେ ଖାଲି ଗାଲଉ ଗାଲଉ କରି ଖାଇ ଚାଲିଲୁ ପାଞ୍ଚ ଜଣ। ଚିକେନର ବାସ୍ନା ଶୁଙ୍ଘି ଶୁଙ୍ଘି ବହୁତ ଜୋରେ ଭୋକ ଲାଗିଥିଲା, ସେଥିପାଇଁ ଖାଉ ଖାଉ କେତେବେଳେ ହାଣ୍ଡି କଡ଼ା ସଫା କରିଦେଲୁ କିଛି। ତାପରେ ବାଘ ଆମ ମାଂସକୁ ନେଇକି ଭୋଜି କରି ଖାଇବା ପୂର୍ବରୁ ଆମେ ଘରକୁ ଫେରି ଆସିଲୁ।
ହ୍ୟାଲୋ।